ନୀତିନ ନବୀନ ବିଜେପିର ନୂଆ ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି। ବିହାର ସରକାରରେ ମନ୍ତ୍ରୀ ଥିବା ଯୁବ ନୀତିନଙ୍କ ନାଁରେ ମୋହର ମାରିଲା ଦଳର ସଂସଦୀୟ ବୋର୍ଡ। ପ୍ରଧାନମନ୍ତ୍ରୀଙ୍କ ଅଭିନନ୍ଦନ। ଏବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିବା ନଡ୍ଡା ବି ଥିଲେ କାର୍ଯ୍ୟକାରୀ ପ୍ରେସିଡେଣ୍ଟ। ବିଲ୍କୁ ସମର୍ଥନ କଲେ, ଜନ ଆକ୍ରୋଶକୁ ଦେଖି ବର୍ଦ୍ଧିତ ଦରମା ନେବେନି ବୋଲି କହିଲେ। ବିରୋଧୀ ଦଳ ନେତା ନବୀନଙ୍କର ନିଷ୍ପତ୍ତିକୁ ନେଇ ତେଜିଲା ପଲିଟିକ୍ସ। ସିମ୍ପାଥି ଷ୍ଟଣ୍ଟ କହି ବର୍ଷିଲେ ବିଜେପି ଓ କଂଗ୍ରେସ। ନବୀନଙ୍କ ଷ୍ଟାଣ୍ଡକୁ ନେଇ ବିଜେଡିରୁ ବି ଅସନ୍ତୋଷର ସ୍ୱର। ସନ୍ଦେହଜନକ ଛାତ୍ର ମୃତ୍ୟୁ ଘଟଣାରେ ବଢ଼ିଲା କିସ୍ ଅଡୁଆ। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷାଙ୍କର ବଡ଼ ସୂଚନା। ଛାତ୍ର ମୃତ୍ୟୁର ସରଜମିନ ଅନୁଧ୍ୟାନ ପାଇଁ କିସ୍ ଯିବ OSCPCR team. NHRC report କାର୍ଯ୍ୟକାରିତାକୁ ନେଇ ବି ହେବ ଛାନଭିନ। ଶ୍ରୀମନ୍ଦିର ମେଘନାଦ ପାଚେରୀର ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ। ବର୍ଷକର ବ୍ୟବଧାନରେ ପୁଣି ଅନବରତ ପାଣି ଗଳିବାରୁ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଉଦ୍ବେଗ। ବୈଜ୍ଞାନିକ ସମ୍ମତ ଅନୁଧ୍ୟାନ ସହିତ ତୁରନ୍ତ ସ୍ଥାୟୀ ମରାମତି କରିବାକୁ ଏଏସ୍ଆଇକୁ ମୁଖ୍ୟ ପ୍ରଶାସକଙ୍କ ଚିଠି। ମଝି ରାତିରେ ଅବକାରୀ ଟିମ୍କୁ ମାତାଲଙ୍କର ଆଟାକ୍। ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ବାର ଚଢ଼ଉ ସାରି ଫେରୁଥିବା ଏକ୍ସାଇଜ୍ ଟିମ୍ ଗାଡ଼ିକୁ ବୋତଲ ମାଡ଼। ଅଫିସରଙ୍କ ଉପରେ ଢାଳିଦେଲେ ବିୟର। ଚାରି ମଦ୍ୟପ ଗିରଫ। ଅବକାରୀ ଅଧୀକ୍ଷକଙ୍କ ଚେତାବନୀ, ଜାରି ରହିବ ରେଡ୍। ପୋଲିସ ହେଫାଜତରେ ମଦ କାରବାରରେ ଗିରଫ ଅଭିଯୁକ୍ତ ମୃତ୍ୟୁକୁ ନେଇ ସସ୍ପେନ୍ସ। ବାଣପୁର ପୋଲିସ ବିରୋଧରେ ଥାର୍ଡ ଡିଗ୍ରୀ ଅଭିଯୋଗ ଆଣିଲେ ପରିବାର। ଆମ୍ବୁଲାନ୍ସ ପରିବର୍ତ୍ତେ ପୋଲିସ ଭ୍ୟାନ୍ରେ ଗୁରୁତରଙ୍କୁ ଭୁବନେଶ୍ୱର ଆଣିବାକୁ ନେଇ ଉଠିଲା ପ୍ରଶ୍ନ। ବିଳମ୍ବିତ ନ୍ୟାୟ ଲୋକଙ୍କୁ ବୋଝ, ଗଡୁଥିବା ମାମଲା ଏବଂ ଖର୍ଚ୍ଚ ସାପେକ୍ଷ ନ୍ୟାୟ ବ୍ୟବସ୍ଥା ଉପରେ ସିଜେଆଇ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କର ଉଦ୍ବେଗ। କଟକରେ ହାଇକୋର୍ଟ ବାର ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନ୍ୟାୟ ବ୍ୟବସ୍ଥା ଉପରେ ରଖିଲେ ସାରଗର୍ଭକ ମତ।